ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ସରଗରମ ରହିଛି ସମ୍ବଲପୁର ଜିଲ୍ଲା। 25 ତାରିଖରେ ହେବାକୁ ଥିବା ନିର୍ବାଚନ ବେଳେ ପ୍ରଚାର ମଇଦାନ ଉଠୁଛି ପଡ଼ୁଛି। ଘନ ଘନ ବୈଠକ, ନିର୍ବାଚନୀ ସଭା, ରାଲି ଜୋରସୋରରେ ଚାଲିଛି। ସେପଟେ ରାଜ୍ୟରେ ସରକାର ଗଠନ କରିବା ପାଇଁ ରାଜ୍ୟରେ ଲାଗିଛି ହେଭିୱେଟ୍ ନେତାଙ୍କ ଗହଳି। ବିଜେପି ନିଜର କଳ ବଳ କୌଶଳ ପ୍ରୟୋଗ କରିଥିବା ବେଳେ ବିଜେଡି ବି ଏଥିରୁ ବାଦ୍ ପଡ଼ିନି। ସେପଟେ ଆସନ୍ତାକାଲି ପୁରୀ ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ନିଜର କଳ ବଳ କୌଶଳ ପ୍ରୟୋଗ କରିଥିବା ବେଳେ ବିଜେଡି ବି ଏଥିରୁ ବାଦ୍ ପଡ଼ିନି। ସବୁଠୁ ବଡ଼ ଚର୍ଚ୍ଚା ଏବେ ସମ୍ବଲପୁର। ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଥିବା ବେଳେ ଅନ୍ୟପଟେ ରହିଛନ୍ତି ବିଜେଡ଼ିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ। ରବିବାର ଅପରାହ୍ନରେ ବିଜେଡି ନେତା ଭି କେ ପାଣ୍ଡିଆନ କୁଚିଣ୍ଡା ନିର୍ବାଚନ ମଣ୍ଡଳର କୋସାଇବାହାଲ ବାଦାମଗୁଡ଼ା ପଡ଼ିଆରେ ସାଧାରଣ ଜନସଭାକୁ ସମ୍ବୋଧିତ କରିଛନ୍ତି। ଆୟୋଜିତ ନିର୍ବାଚନୀ ସଭାରେ ହଜାର ହଜାର ସମର୍ଥକଙ୍କ ଗହଳି ଲାଗିଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ପ୍ରଥମେ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଛତ୍ରିଆ ଓ ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ନିଜ ଦଳ ସପକ୍ଷରେ ନିଜକୁ ଭୋଟ ଦେବାକୁ ନିବେଦନ କରିଥିଲେ। ଶେଷରେ ବିଜେଡି ନେତା ଭି କେ ପାଣ୍ଡିଆନ ବିଗତ 5 ବର୍ଷରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ହୋଇଥିବା ଓ ହେଉଥିବା ଉନ୍ନତିମୂଳକ କାର୍ଯ୍ୟ ବାବଦରେ କହି ଉକ୍ତ ନିର୍ବାଚନ ମଣ୍ଡଳକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଥିବା କହି କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। 10 ବର୍ଷ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଥିବାବେଳେ କ'ଣ ଓଡ଼ିଶା ପାଇଁ କରିଛନ୍ତି, ଜନସାଧାରଣଙ୍କୁ ତାର ହିସାବ ଦିଅନ୍ତୁ ବୋଲି କହିଥିଲେ ପାଣ୍ଡିଆନ। ଅନ୍ୟପଟେ ଆମ ମୁଖ୍ୟମନ୍ତ୍ରୀ କଥା କମ୍ କରନ୍ତି, ହେଲେ କାମ କରନ୍ତି ବୋଲି କହି ଆଗାମୀ ଦିନରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଅନୁରୋଧ କରିବା ସହ ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି କହିଛନ୍ତି।